ନମସ୍କାର, ମୁଁ ଆପଣଙ୍କର ଅର୍ଚ୍ଚିତା। ଆଜିର ଚକୋଲେଟ୍ ମୁଁ ବି ଚାମ୍ପିୟନରେ ମୁଁ ନେଇକି ଆସିଛି ଜଣେ ରିଅଲ ଲାଇଫ ଚାମ୍ପିୟନକୁ। ହଁ, ଆପଣ ଏଯାଏ ମୋର ଫିଲ୍ମ ଦେଖିଲେଣି କି ନାହିଁ? ଚାମ୍ପିୟନ ରିଲିଜ ହେଇସାରିଛି ଓଡ଼ିଶାର 50ଟା ସିନେମା ହଲରେ, 8 ତାରିଖରେ ରିଲିଜ ହେଇସାରିଛି। ଆମ୍ ସିଓର କି ଆପଣ ସମସ୍ତଙ୍କୁ ଭଲ ଲାଗୁଛି। ଯୋଉମାନେ ଦେଖିନାହାନ୍ତି, ଶୀଘ୍ର ଦେଖନ୍ତୁ। ଏବେ କଥା ହେବା ଆମର ଆଜିର ଚାମ୍ପିୟନ ମ୍ୟାଡାମ ପୂରବୀ ପାତ୍ର, ଯିଏକି ଜଣେ ଆନିମାଲ ଆକ୍ଟିଭିଷ୍ଟ। ସିଏ ଆନିମାଲ ମାନଙ୍କ ପାଇଁକି, ପଶୁମାନଙ୍କ ପାଇଁକି କାମ କରନ୍ତି। ତାଙ୍କ ସେବା ପାଇଁକି ସେ ବହୁତ ଆଗେଇ ଆସିଛନ୍ତି। ତାଙ୍କ ବିଷୟରେ ତାଙ୍କ ମୁହଁରୁ ହିଁ ଶୁଣିବା। ମ୍ୟାଡାମ ପୂରବୀ ପାତ୍ର ଆଜିର ଚାମ୍ପିୟନ। ମ୍ୟାଡାମ, ଆପଣଙ୍କର ଜର୍ଣ୍ଣି କେମିତି ଆରମ୍ଭ ହେଇଥିଲା? ଯେମିତିକି ସାଧାରଣତଃ ଆମେ ପିଲାମାନଙ୍କ ପ୍ରତି ବା ୱିମେନ୍ ମାନଙ୍କ ପ୍ରତି କାମ କରିବାଟା ଆମେ ବହୁ ଜଣଙ୍କୁ ଦେଖିଛୁ, ବହୁତ ମହିଳାମାନଙ୍କୁ ଦେଖୁ, ସେମାନେ ଆଗେଇ ଆସନ୍ତି ପିଲାମାନଙ୍କ ଏଜୁକେସନ ପାଇଁ କାମ କରିବା। ବଟ୍ ଏଇଟା ଗୋଟେ ପଶୁମାନଙ୍କ ପାଇଁ କି ଷ୍ଟ୍ରେ ଡଗ୍ସ ହେଲା କି ମାନେ ଯୋଉ ପଶୁମାନଙ୍କର ସାଧାରଣତଃ ଟିକେ ଘୃଣା ଭାବ ଆସିଯାଏ ଯେତେବେଳେ ସେମାନେ ତାଙ୍କୁ ଗୋଟେ କିଛି ରୋଗ ହେଇଥାଏ କି କଣ ହେଇଥାଏ। ଆପଣ ତାଙ୍କ ପ୍ରତି କେମିତି ଏତେ ଆଟାଚମେଣ୍ଟ ଆସିଲା, ତାଙ୍କ ପ୍ରତି କେମିତି ଏତେ ଭଲ ପାଇବା ଆସିଲା, କୋଉଠୁ ଆରମ୍ଭ ହେଲା ଆପଣଙ୍କର ଜର୍ଣ୍ଣି?
ହ୍ୟାଲୋ ଅର୍ଚ୍ଚିତା। ଆକ୍ଚୁଆଲି କଣ ହେଲା, ଛୋଟବେଳୁ ହିଁ ମୋର ଥିଲା ଜୀବଜନ୍ତୁ ମାନଙ୍କ ପ୍ରତି ଆଟାଚମେଣ୍ଟ। ଯେତେବେଳେ ମୁଁ ବହୁତ ଛୋଟ ଥିଲି, ଇଭିନ୍ ମୋର ମନେ ବି ନାହିଁ, ମୋ ମା କହୁଥିଲେ ମତେ କି ମୁଁ ଛୋଟବେଳେ ଷ୍ଟ୍ରେ ପପିଜ ମାନଙ୍କୁ ନେଇ ଆସେ ମୋ ଘରକୁ, ମାନେ ଏମିତି ଉଠେଇକି ଧରିକି ପଳେଇ ଆସେ ଆଣ୍ଡ ସେମାନେ ବହୁତ ରାଗନ୍ତି ଅବଭିୟସଲି ମୋ ଉପରେ। ଦେନ୍ ଧୀରେ ଧୀରେ କଣ ହେଲା, ଜେନେରାଲି ଡଗ୍ସ ମାନଙ୍କ ପ୍ରତି ମୋର ବହୁତ ଆଟାଚମେଣ୍ଟ ଥିଲା। ତାପରେ ଯେତେବେଳେ ମୁଁ ଗ୍ରାଜୁଆଲି ବଡ ହେଲି ଆଣ୍ଡ ମୁଁ ଦେଖୁଥିଲି ସେମାନଙ୍କର ପେନ୍, ମୋଷ୍ଟଲି ଡଗ୍ସ ମାନଙ୍କର ପେନ୍, ଏସବୁ ଜିନିଷ, ଆକ୍ସିଡେଣ୍ଟରେ କିଏ ପଡିଛନ୍ତି, ଇଏ କରିଛନ୍ତି, ସେତେବେଳେ ଦେଖିଲା ବେଳକୁ ମତେ ଲାଗୁଥିଲା କି ମୁଁ ତାଙ୍କୁ କେମିତି ସାହାଯ୍ୟ କରିପାରିବି, କେମିତି ହେଲ୍ପ କରିପାରିବି। କିନ୍ତୁ ମତେ କିଛି ସେମିତି ସୋର୍ସ ମିଳୁନଥିଲା ମୁଁ କେମିତି ତାଙ୍କୁ ସାହାଯ୍ୟ କରିବି, କଣ କରିବି। ଆଉ ଯୋଉ ଆପଣ ଯୋଉ କହିଲେ ଯେ ଘୃଣା ଭାବ ଆସେ, ଇଏ ଆସେ, ବଟ୍ ମୁଁ ଭାବେ କି ସେମାନେ ବି ଇକ୍ୱାଲ, ତାଙ୍କର ବି ସେତିକି ହିଁ ରାଇଟ୍ସ ଅଛି ବଞ୍ଚିବାର। ଆମେ ସମସ୍ତେ ଭଗବାନଙ୍କର ସୃଷ୍ଟି, ତ ସେମାନେ ବି, ତାଙ୍କର ବି ସେମିତି ଫ୍ୟାମିଲି ଅଛନ୍ତି, ପରିବାର ଅଛନ୍ତି, ତାଙ୍କର ସେମିତି ଇମୋସନ୍ସ ଅଛି। ଆପଣ ଦେଖିବେ ଯେତେବେଳେ କୁକୁର ଛୁଆଟେ ମରିକି ପଡିଥାଏ, ତା ମା ତା ପାଖ ଛାଡିକି ଯାଉନଥାଏ। ତ ସେଇ ସବୁ ଇମୋସନ୍ସକୁ ମୁଁ କନେକ୍ଟ କରୁଥିଲି ବହୁତ କି ହଁ, ତାଙ୍କର ବି ସେମାନେ କେମିତି ଇମୋସନାଲି ଆଟାଚ ଅଛନ୍ତି, ମୁଁ ତାଙ୍କୁ କେମିତି ହେଲ୍ପ କରିପାରିବି। ସେଇଥିରୁ ଧୀରେ ଧୀରେ ମୁଁ ଭାବିଲି କି ଭୁବନେଶ୍ୱରରେ ତ ସେମିତି କିଛି ସୋର୍ସ ନଥିଲା ଯାହାଙ୍କୁ ମୁଁ ଆପ୍ରୋଚ କରିକି ତାଙ୍କୁ ହେଲ୍ପ କରିପାରିବି। ତ ମୁଁ ଭାବିଲି ଏଇ ଲାଇନକୁ ଆସିକି ମୁଁ ତାଙ୍କ ପାଇଁ ଆକ୍ଚୁଆଲି ରିଅଲ ଲାଇଫରେ ଅନ୍ ଗ୍ରାଉଣ୍ଡ, ଅନ୍ ଫିଲ୍ଡ ଆସିକି ତାଙ୍କ ପାଇଁ କିଛି କରିବି ବୋଲି।
ଏମିତି ଗୋଟେ କିଛି ଲାଇଫରେ ଇନସିଡେଣ୍ଟ ଅଛି ଯେ ଏମିତି କେବେ ଦେଖିଥିବେ ଗୋଟେ କିଏ ଗୋଟେ ସାମ୍ନାରେ କାହା ରୋଗ ହେଇକି ପଡିଥିବ କି ସେ କିଛି ଆକ୍ସିଡେଣ୍ଟ ହେଇଥିବ, ସେମିତି ଗୋଟେ ପର୍ଟିକୁଲାର କିଛି ଗୋଟେ ଇନସିଡେଣ୍ଟ ଅଛି, ମନେ ଅଛି?
ହଁ, ଆକ୍ଚୁଆଲି ଏଇ ଫିଲ୍ଡକୁ ଆସିବା ପଛରେ ମେନ୍ ଜିନିଷଟା ଅଛି, ଯେମିତିକି ମୁଁ ଅନ୍ୟ ପ୍ରଫେସନରେ ଥିଲି ଆଉ ଯେତେବେଳେ ମୁଁ ହଁ
ହଁ, ସେଇ ବିଷୟରେ ବି ମୁଁ ଜାଣିବାକୁ ଚାହିଁବି, କାହିଁକିନା ଆପଣ ଜଣେ ମ୍ୟାନେଜମେଣ୍ଟର ପ୍ରଫେସର ଥିଲେ, କିନ୍ତୁ ଗୋଟେ ଏତେ ଭଲ ପ୍ରଫେସନ ଛାଡିକି ଯୋଉଟା ଗୋଟେ ନୋବେଲ ଜବ୍, ପିଲାଙ୍କୁ ପାଠ ପଢେଇବା, ପିଲାଙ୍କୁ ଆଗକୁ ନବା, ପୁଣି ଦିଲ୍ଲୀରେ ଆପଣ ସେଟଲ୍ଡ ଥିଲେ, ତ ସେଇ ସବୁ ଦୁନିଆ ଛାଡିକି ଆପଣ ଆସିଛନ୍ତି ଗୋଟେ ଦୁନିଆକୁ।
ଆଜ୍ଞା ଆଜ୍ଞା
ଏଇଟା ଗୋଟେ ମାନେ ଏବେ ବି ଭାବିବାକୁ ଲାଗୁଛି ଯେ ଗୋଟେ ସିକ୍ୟୋର୍ଡ ଜବ୍, 9 to 5, ଯୋଉଟା କି ସମସ୍ତେ ଚାହାନ୍ତି, ରୁଟିନ ଲାଇଫ ଥାଉ, ଭଲ ସାଲେରୀ ଥାଉ, ଭଲ ଇନକମ୍ ଥାଉ, ଆପଣ ସେମିତି ଜବରେ ଥିଲେ, ସେଇଠୁ ପୁଣି ଏଇ ଫିଲ୍ଡକୁ ଆସିଛନ୍ତି, ସେ ବିଷୟରେ ବି ଆପଣ କହିବେ।
ହଁ, କାହିଁକି ନା ସେଇଟା ଅବଭିୟସଲି it's very difficult. ବହୁତ କଷ୍ଟ ଥିଲା ମୋ ପାଇଁ ସେଇ ଜିନିଷଟାକୁ ଚୁଜ୍ କରିବା। ମତେ ବହୁତ ବର୍ଷ ଲାଗିଗଲା ସେଇ ଜିନିଷକୁ ଚୁଜ୍ କରିବା ପାଇଁ, ମାନେ କେମିତି ମୁଁ ସେଇ ମୋର ସିକ୍ୟୋର୍ଡ କ୍ୟାରିୟରକୁ ଛାଡିକି ଏଇ ଫିଲ୍ଡକୁ ଆସିବି। ବଟ୍ ଯେତେବେଳେ ଗୋଟେ ପ୍ୟାସନକୁ ଆପଣ ଫଲୋ କରୁଛନ୍ତି, ସେତେବେଳେ ଆପଣ ନିଜର ପ୍ରଫେସନ ପ୍ୟାସନ ଭିତରେ ମୁଁ ଭାବେ କି ଯଦି ଆମେ ନିଜ ପ୍ୟାସନକୁ ଫଲୋ କରିବା, ଦେନ୍ ଆମେ ଆମର ବେଷ୍ଟ ଦେଇପାରିବା ସେଇ ଜିନିଷରେ। ତ ଯୋଉ ଇନସିଡେଣ୍ଟ କଥା ଆପଣ ପଚାରିଲେ, ସେଇ ଟାଇମରେ ମୁଁ ଅବଭିୟସଲି ମୋ ପ୍ରଫେସନରେ ହିଁ ଥିଲି, ମୁଁ ଗୋଟେ ଜବରେ ଥିଲି ଆଣ୍ଡ ବେଶୀ କିଛି ମୁଁ କରିପାରୁନଥିଲି ଆନିମଲ୍ସ ମାନଙ୍କ ପାଇଁ ଅଦର ଦେନ୍ ଫିଡିଂ ଦେମ୍। ମାନେ ମୋ ନେବରହୁଡରେ, ମାନେ ମୋ ସୋସାଇଟିରେ ଯୋଉ ପପିଜ ସବୁ ଥିଲେ, ତାଙ୍କୁ ମୁଁ ଖାଇବାକୁ ଦିଏ। ଥରେ କଣ ହେଲା, ମୁଁ ଦେଖିଲି ସେମାନେ ଗୋଟେ ପରେ ଗୋଟେ ମରିବା ଷ୍ଟାର୍ଟ କଲା। କଣ ହେଲା ମାନେ ମୁଁ କିଛି ଜାଣିପାରିଲିନି। ପରେ ମୁଁ ଜାଣିଲି କି ଦେ ୱେର୍ ପଏଜନ, ମାନେ ଆମର କିଏ ନେବର ତାଙ୍କୁ ପଏଜନିଂ କରିଦେଇଥିଲେ।
ଆଚ୍ଛା, ଓହୋ, ଜାଣି ଜାଣିକି ପଏଜନ ଦେଇଥିଲେ?
ତ ସେମାନେ ଗୋଟେ ପରେ ଗୋଟେ, ହଁ, Because ଆମ ସୋସାଇଟିରେ ଦେଖିଥିବେ ବହୁତ ଲୋକ ଅଛନ୍ତି ଯୋଉମାନେ ଚାହାନ୍ତିନି ସବୁ ମାନେ ପପିଜ ମାନଙ୍କୁ ସେଇଠି ତାଙ୍କ କଲୋନୀରେ ରଖିବାକୁ। ସେମାନେ ଭାବନ୍ତି କି ଅସନା କରୁଛନ୍ତି, ଇଏ କରୁଛନ୍ତି। ବଟ୍ ଏମିତି ଦେଖିବାକୁ ଗଲେ ଆମେ ହିଁ ତାଙ୍କର ସବୁ ପ୍ରକାରର ହାବିଟାଟକୁ ଏନକ୍ରୋଚ କରିଚାଲିଛନ୍ତି। ଯୋଉ ଅର୍ବାନାଇଜେସନ ହଉଛି, ଆପାର୍ଟମେଣ୍ଟ, ବିଲ୍ଡିଂ, ତାଙ୍କର ସେଇ ଜାଗା, ଆମେ ତାଙ୍କ ଜାଗାକୁ ମାଡି ବସୁଛନ୍ତି।
ହୁଁ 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 ହୁଁ
ବଟ୍ ଯେତେବେଳେ ସେମାନେ ସେଇ ଜାଗାରେ ଆମର ଆପାର୍ଟମେଣ୍ଟ ଭିତରେ ପଶି ଯାଉଛନ୍ତି, ଆମେ କହୁଛନ୍ତି ସେ ଆମ ଘର ଭିତରକୁ ଆସିଗଲେ।
ହୁଁ
ତାପରେ ଆମେ ତାଙ୍କୁ ବାଡଉଛନ୍ତି, ପଥର ମାରୁଛନ୍ତି, ବାଡିରେ ବାଡଉଛନ୍ତି, ପଏଜନିଂ କରିଦଉଛନ୍ତି।
ହୁଁ
ଆହୁରି ବହୁତ ଇନସିଡେଣ୍ଟ ହେଇଛି, ଆପଣ ଜାଣିଥିବେ, କେତେବେଳେ ଗୋଟେ ପପିକୁ ଆଉଟ ଅଫ ମାନେ ଏମିତି ହିଁ ଜଷ୍ଟ ଫର ଫନ୍ ନେଇକି 4 ତାଲା 5 ତାଲା ଉପରୁ ତଳକୁ ଫୋପାଡ଼ି ଦଉଛନ୍ତି କି ତାଙ୍କୁ ଜଳେଇ ଦଉଛନ୍ତି।
ହୁଁ ହୁଁ
ବହୁତ ପ୍ରକାର କ୍ରୁଏଲିଟି ହଉଛି।
ହୁଁ ହୁଁ।
ତ ସେଇ କେସ୍ ପରେ ମାନେ ବହୁତ ମୁଁ ଡିପ୍ରେସନକୁ ପଳେଇଥିଲି। ଯୋଉ 5ଟା ଛୁଆଙ୍କୁ ମୁଁ ଖାଇବାକୁ ଦଉଥିଲି, ତାପରେ ସେମାନେ ପଏଜନିଂ ରେ ମରିଗଲେ, ମୁଁ କିଛି କରିପାରିଲିନି।
ଓକେ। ଓକେ।
ତ that really ବହୁତ ବହୁତ, ହଁ।
ବହୁତ ଆଟାଚ୍ ଥିଲେ ସେଇ ଓ।
ତ ମୁଁ 3 ଦିନ ମୁଁ ମାନେ ଛୁଟି ନେଇକି ଅଫିସରୁ ଘରେ ବସିକି କାନ୍ଦୁଥିଲି କି ଏମିତି କଣ ପାଇଁ ହେଲା। ମୁଁ ସେଟା ଜାଣିନଥିଲି ପଏଜନିଂ ବୋଲି।
ହୁଁ
ପରେ ଯେତେବେଳେ ମୁଁ ଜାଣିଲି ସେଟା ପଏଜନିଂ ହେଇଥିଲା, I even filed case against that neighbour. ମୁଁ କେସ୍ ବି ଫାଇଲ କରିଥିଲି। ବଟ୍ ଆନିମାଲ ଲ ଆମ ଇଣ୍ଡିଆରେ ଏତେ ଷ୍ଟ୍ରଙ୍ଗ ନୁହଁ, ତ ସେଇଟାକୁ ବି ଆମକୁ ଏବେ ଦେଖିବାକୁ ପଡିବ ବହୁତ।
ହୁଁ ହୁଁ
କାହିଁକି ନା ଦେଖିବେ କ୍ରାଇମ ରେଟ୍ ଯୋଉ ବଢୁଛି, ଆପଣ ଦେଖିବେ ଯଦି ଆପଣ ଗୋଟେ ଷ୍ଟଡି କରିବେ, ଷ୍ଟଡିରୁ ଦେଖେଇଛି କି ଯେତେ ପ୍ରକାର କ୍ରାଇମ ହୁଏ, child abuse, women abuse, ସେଇଟା ଷ୍ଟାର୍ଟ ହେଇଥାଏ, ସେ ଯୋଉ କ୍ରିମିନାଲ ଷ୍ଟାର୍ଟ କରିଥାଏ କୋଉ ନା କୋଉ ଗୋଟେ ଆନିମାଲଠୁ ଷ୍ଟାର୍ଟ କରିଥାଏ।
ହୁଁ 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 ହୁଁ
ମାନେ ଆଗେ ପ୍ରଥମେ ଗୋଟେ କୁକୁରକୁ ମାରିଦେଲେ।
ହୁଁ। ମାନେ ବାଇ ନେଚର ସେଟା ମାନେ ଅନ୍ୟ ପ୍ରତି ଗୋଟେ ଯୋଉ ଭାୟୋଲେଣ୍ଟ ଭାବଟା ସେଇଟା ସେଇଠୁ ହିଁ ଆସେ।
ଆଜ୍ଞା, କ୍ରୁଏଲିଟି, ହଁ। ହଁ, କାହିଁକିନା ସେମାନେ ମ୍ୟୁଟ୍, ସେମାନେ କିଛି କହିପାରିବେନି।
କହିପାରନ୍ତିନି।
ଆମେ ତାଙ୍କୁ ଆଗେ ଟର୍ଚର କଲେ, ତାପରେ ଆମେ ସେଟା ଗୋଟେ ଛୋଟ ଛୁଆ ଉପରେ ନେଲେ, ତାପରେ ଗୋଟେ ୱିମେନ୍ ଉପରେ ନେଲେ।
ହୁଁ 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 ହୁଁ।
ତ ଆମକୁ ସେଇ ଗ୍ରାସରୁଟ୍ ଲେଭେଲରୁ ହିଁ ଦେଖିବାକୁ ପଡିବ କି ସେଇ ସବୁ ଭାଇଲେନ୍ସ କେମିତି କମ ହବ।
ଏବେ ହୋଲି ଆସୁଛି, ଆଉ କିଛି ଦିନ ପରେ ହୋଲି ଆସୁଛି, ଆଉ ଖାସ କରି ହୋଲି ସମୟରେ ଆମେ ଦେଖିଥାଉ ଯେ ଗାଈ ମାନଙ୍କ ଉପରେ, କୁକୁର ମାନଙ୍କ ଉପରେ ଯୋଉ କେମିକାଲ ବାଲା ରଙ୍ଗ ତାଙ୍କ ଉପରେ ପକେଇ ଦିଅନ୍ତି, ତାଙ୍କୁ ଆଖିରେ ତାଙ୍କର ପଡିଯାଏ, ସେମାନେ କିଛି କହିପାରନ୍ତିନି, କିନ୍ତୁ ମତେ ଲାଗୁ ତାଙ୍କୁ ବହୁତ କଷ୍ଟ ହୁଏ।
ଆଜ୍ଞା।
ତ ଆମେ ସେଇଗୁଡାକ ରୋକିବା ପାଇଁ କି ଆମେ କିଛି ଷ୍ଟେପ୍ସ ନେଇପାରିବା?
ହଁ, ଆମେ ଆମ ଅର୍ଗାନାଇଜେସନ AWT ଯୋଉଟା ଅଛି ଅର୍ଗାନାଇଜେସନ, ତା ତରଫରୁ ଆମେ ବହୁତ ଆୱେରନେସ୍ କ୍ରିଏଟ କରୁ ଡ୍ୟୁରିଂ ଫେଷ୍ଟିଭାଲ୍ସ। ଖାଲି ହୋଲି ନୁହଁ, ଦିୱାଲି, କାଇଟ୍ ଫ୍ଲାଇଂ ଫେଷ୍ଟିଭାଲ ବେଳେ ବି ଆମେ କରୁ।
ହୁଁ
କାହିଁକି ନା ଆମେ ବହୁତ ଜଣଙ୍କ ମାଇଣ୍ଡରେ ଆସିନଥାଏ କି କାଇଟ୍ ଫ୍ଲାଇଂ କେମିତି ଆନିମାଲକୁ ଆଫେକ୍ଟ କରୁଛି।
ହୁଁ ହୁଁ
ବଟ୍ ସେଇ ଟାଇମରେ ମକର ସଂକ୍ରାନ୍ତି ଆଉ ଇଣ୍ଡିପେଣ୍ଡେନ୍ସ ଡେ ଟାଇମରେ ଆମକୁ ବହୁତ କେସେସ୍ ଆସେ, ଯୋଉ ଚଢେଇ ମାନଙ୍କର ପର କଟିଯାଏ, ତାଙ୍କର ଡେଣା ପୁରା କଟିଯାଏ, ସେମାନେ ପୁରା ପଙ୍ଗୁ ହେଇଯାଆନ୍ତି ଲାଇଫ ଟାଇମ, ଅଦରୱାଇଜ ମରିଯାଆନ୍ତି।
ହୁଁ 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 ହଁ ହୁଁ
ତ ସେଥିପାଇଁ କାଇଟ୍ ଆମେ ଗୁଡିଟା ଆମକୁ ଦେଖାଯାଏ ଆକାଶରେ ଉଡୁଛି, ସୁନ୍ଦର ଦେଖାଯାଉଛି, ବଟ୍ ତାଠୁ ସୁନ୍ଦର ଦେଖାଯାଆନ୍ତି ଚଢେଇ ମାନେ ଆକାଶରେ ଉଡିଲେ। କିନ୍ତୁ ଯେତେବେଳେ ଗୁଡିଟାକୁ ଆମେ ଉଡଉଛନ୍ତି, ସେମାନେ ଚଢେଇ ମାନେ ତାଙ୍କର ଜୀବନ ବି ହାରୁଛନ୍ତି, ନହେଲେ ତାଙ୍କର ଯୋଉଟା ସବୁଠୁ ମେନ୍ ଅର୍ଗାନ, ତାଙ୍କ ଡେଣା କଟି ଯାଉଛି ସେଥିରେ।
ହୁଁ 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 ହୁଁ
ସେମିତି ହୋଲିରେ ବି ତାଙ୍କ ଉପରେ ଆମେ କେମିକାଲ ରଙ୍ଗ ପକଉଛନ୍ତି, ବଟ୍ ଆମେ ହୋଲି ଖେଳୁ, ଆମେ ହୋଲି ଖେଳି ସାରିଲା ପରେ ଆମେ ସବୁ ରଙ୍ଗକୁ ଛଡେଇ ଦଉ, ଆମେ ଛଡେଇ ପାରୁ, ହଁ, ବଟ୍ ସେମାନେ ଛଡେଇ ପାରିବେନି।
ହୁଁ। ଛଡଉ, ଗାଧଉ, କ୍ଲିନ, ହଁ, ସଫା କରୁ। ହୁଁ ହୁଁ
ତ ସେଇ ଜିନିଷଟା ଲୋକମାନେ ବୁଝିବା ଦରକାର, ଛୁଆମାନଙ୍କୁ ବୁଝେଇବା ଦରକାର କି ଏଇ ଜିନିଷଟା ହୋଲିଟା ଆମ ପାଇଁ, ତାଙ୍କ ସାଙ୍ଗରେ ଖେଳିବା, ତାଙ୍କ ସାଙ୍ଗରେ ଯଦି ଆମେ ସେଇଟା ସେଲିବ୍ରେଟ କରିବାକୁ ଚାହୁଁଛନ୍ତି, better go and feed them, ତାଙ୍କୁ ଟିକେ ଖାଇବାକୁ ଦିଅ, ସେମାନେ ବି ଏନ୍ଜୟ କରିବେ।
ହୁଁ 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 ହୁଁ। ଏବେ ଯେହେତୁ ହୋଲିର ସମୟ, ଆପଣଙ୍କ ମାଧ୍ୟମରେ ଏଇ ବାର୍ତ୍ତାଟି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ କି ଯେ ଏଇ ଯୋଉ ହୋଲି ଆମେ ରଙ୍ଗରେ ଖେଳୁଛେ, ସେଟା ଆମେ ନିଜେ ଖେଳିବା, ହଁ, କେମିକାଲ ଠାରୁ ଦୂର ରହିବା, କାରଣ ସେଟା ଆମ ସ୍କିନ୍ ପାଇଁ ବି ବହୁତ ହି ଖରାପ।
ଆଜ୍ଞା।
ଆମେ ଯୋଉ କଲଚରଟାକୁ ବଞ୍ଚେଇ ରଖିବା, କିନ୍ତୁ ମାନେ ନୁହେଁ ଯେ ଏଇ କଲଚରକୁ ବଞ୍ଚେଇ ରଖିବା ଚକ୍କରରେ ଆମେ ଆନିମଲ୍ସ ମାନଙ୍କ ପାଇଁ କି ତାଙ୍କ ଜୀବନ ପ୍ରତି ବିପଦ ଆଣିଦବା।
ଆଜ୍ଞା, ହୋଲି ରଙ୍ଗର ଉତ୍ସବ, ଆମେ ବହୁତ ଏନ୍ଜୟ କରନ୍ତି ହୋଲିକୁ। ଆମେ ମାନେ ଖେଳନ୍ତି, ମାନେ ଯେତେବେଳେ ସାଙ୍ଗସାଥି ସବୁ ମିଶିକି ଖେଳନ୍ତି, ସେମାନେ ମାନେ ଯୋଉମାନେ ମ୍ୟୁଟ୍ ଆନିମାଲ, ଯୋଉମାନେ କଥା କହିପାରୁନାହାନ୍ତି, ସେମାନେ ଜାଣନ୍ତିନି ଏଇଟା କଣ ହଉଛି। ଏକ ତ ସେଇ ସବୁ ଜିନିଷକୁ ଦେଖିକି ସେମାନେ ଏମିତି ବି ଡରିକି ଏପଟ ସେପଟ ହଉଥାନ୍ତି। ଆଉ ତାଙ୍କ ଉପରେ ଯେତେବେଳେ ଆମେ ରଙ୍ଗ ଫୋପାଡୁଛନ୍ତି କି କଣ କରୁଛନ୍ତି, ସେଟା ତାଙ୍କୁ ବହୁତ କ୍ଷତି କରୁଛି। ତ ଆପଣ ସମସ୍ତଙ୍କୁ ଅନୁରୋଧ, ହୋଲି ଖେଳନ୍ତୁ, ଖୁସି ବାଣ୍ଟନ୍ତୁ, କିନ୍ତୁ ତା ସହିତ ଆନିମାଲ ମାନଙ୍କ କଥା ବି, ଜୀବଜନ୍ତୁଙ୍କ କଥା ବି ଭାବନ୍ତୁ, ତାଙ୍କୁ କୌଣସି ପ୍ରକାରର କ୍ଷତି କରନ୍ତୁ ନାହିଁ, ଆଉ ଏନ୍ଜୟ କରନ୍ତୁ ଆପଣଙ୍କ।
ମୋର ଫିଲ୍ମ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସୁଛି, ବହୁତ ବଢିଆ ରିଭ୍ୟୁଜ ଆସୁଛି, କିନ୍ତୁ ଯୋଉମାନେ ଦେଖି ନାହାନ୍ତି ଶୀଘ୍ର ଦେଖନ୍ତୁ ନିଜର ନିକଟସ୍ଥ ପ୍ରେକ୍ଷାଳୟରେ।